ବୀରବର ବିଦ୍ୟାଧର,
ତମେ ଆଉ କାନ୍ଦନି ମା।
ତାହେଲେ ତମେ କଣ ମୋ କଥା ଶୁଣିବନି?
ନା, ଆମେ ନିଶ୍ଚୟ ଯିବୁ ମା।
ତମେ କଣ ସତରେ ମତେ ଛାଡି କରି ଚାଲିଯିବ? ଠିକ ଅଛି ବାପ ମାନେ, ତୁମକୁ ଯେତେବେଳେ କହିଲେ ଦେବେ ମୋ କଥା ଶୁଣୁନ। ତମେ ଗଲାବେଳେ ଦେବା ପାଇଁ ମୋ ନିକଟରେ କିଛି ଧନ ନାହିଁ।
ଟଙ୍କା ଦିଅ ମା, ରାସ୍ତା ଖର୍ଚ୍ଚ କରି ଚାଲିଯିବୁ ମା।
ଠିକ ଅଛି ବାପ, ତୁମମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି। ତୁମେ ସ୍ୱପ୍ନ ନେଇକରି ଆସି ତମ ପିତା କରି ଦେଇ ଏ ରାଜ୍ୟରେ ତୁମେ ନିଶ୍ଚୟ ରାଜା ହେବରେ ବାପ ମାନେ।
ମା।
ଯାଅ, ତୁମମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି।
ଏଇ ଆମର ପ୍ରଣାମ ମା।
ଧନ ଶଙ୍ଖାଳିରେ ଶଙ୍ଖାଳିରେ ଥରେ ତ ମନକୁ ବୁଝା। ଅବୁଝ ମନକୁ ବୁଝାଇ ପାରିଲେ କୁଶଳେ ତୁ ହୋଇବୁ ରାଜା, ଥରେ ତ ମନକୁ ବୁଝା।
ଆଶୀର୍ବାଦ କରିଦେଲେ କଳାବତୀ ରାଣୀ। ଧୀରେ ଦୁଇ ଭାଇ ଚଳିଲେ ପୁଣି। ଖୋଜିବାର ପାଇଁ ଦୁହେଁ ବାହାରିଲେ। ଦୁଇ ଭାଇ ମିଳିଲେ। ଦୁଇ ଗୋଟି ଅଶ୍ୱପୁତ୍ର କରିଲେ ବାହାର। ଧୀରେ ଚଳିଗଲେ ରାଜାଙ୍କ ଭୁବନ। ଆଜ୍ଞା, ମାତାଙ୍କର ଆଦେଶ ପାଳନ କରି ବୀରବର ବିଦ୍ୟାଧର କଣ କଲେ? ଅଶ୍ୱଶାଳରୁ ଦୁଇଟି ଅଶ୍ୱ ବାହାର କରିଲେ। ଅଶ୍ୱ ପୃଷ୍ଠରେ ବିଜେ କରି ସ୍ୱପ୍ନ ଖୋଜିବା ପାଇଁ ଦୁଇ ଭାଇ ଗମନ କରିଲେ। ଏଠାର ବିଷୟ ଗୋଟି ଏଠାରେ ରହିଲା। ସୁନ୍ଦର କଥା ମନେ ପଡ଼ିଲା ଏବେ। ଆଜ୍ଞା, ରାଜାଙ୍କର ସାନ କନିଷ୍ଠ ପୁତ୍ର ହଉଛି ମଦନ ସୁନ୍ଦର। ଜାଣିପାରିଲା ମଦନ ସୁନ୍ଦର ବଡ ଭାଇମାନେ ସ୍ୱପ୍ନ ଖୋଜିବା ପାଇଁ ଯାଇଛନ୍ତି। ଯଦି ସେମାନେ ସ୍ୱପ୍ନ ଦେଇ ରାଜ୍ୟରେ ରାଜା ହେବେ, ମୋର ଅବସ୍ଥାଟେ କଣ ହେବ? ଆଜ୍ଞା, ଚିନ୍ତା କରି ମଦନ ସୁନ୍ଦର କଣ କଲା ନା, ପିତାଙ୍କ ନିକଟରେ ଯାଇ ପୁତ୍ର ପହଞ୍ଚି ନ ଗଲା। ରାଜା କହିଲେ, ବାବୁରେ, ଅତି ଛୋଟ ପିଲା ଲୋକ, ମୋ କଥା ନ ମାନୁରେ ଧନ। ତୋର ମାତାଙ୍କ ନିକଟରେ ଯାଇ ସେଇ ପଦ ଦେଇ ଆସରେ ଧନ। ମଦନ ସୁନ୍ଦର କଣ କରିଛି?
କଣ କରିଛି?
ରାଣୀ ନୀଳାବତୀଙ୍କ ପାଖରେ ପହଞ୍ଚି ଯାଇଛି। ମା, ମୋର ନମସ୍କାର ଗ୍ରହଣ କରିବେ ମା।
ଆରେ ବାପ, ଆଜି କଣ ହୋଇଛି?
ପାରିଲା ଅଶ୍ୱ, ଆମର ଅଶ୍ୱ ଶାଳୁ ଆସିଛନ୍ତି। ଭାଇମାନେ ଏଠି ରହିଥିବେ। ଆଜ୍ଞା, ମଦନ ସୁନ୍ଦର ବୀରବର ବିଦ୍ୟାଧରକୁ ଡାକିବାରେ ଲାଗିଲା, ଭାଇରେ ବୀରବର, ଭାଇରେ ବିଦ୍ୟାଧର।
ବୀରବର,
କିଏ ଜଣେ ଡାକ ଯାଉଛି, ଅନେଇଲୁ ନା?
ଅନେଇଲେ କଣ ଶୁଭିବ କିରେ? ଦେଖିଲେ ଦେଖାଯିବ।
ଦେଖିଲୁ?
କର୍ଣ୍ଣପଥରେ ଟିକେ ଭଲ କରି ଶୁଣ।
ହଁ।
ଭାଇରେ ବୀରବର।
ହରେ ଭାଇ, ଆମ ସାନ ଭାଇ ମଦନର ଭଳିଆ କଣ୍ଠ ଭଳିଆ ଲାଗୁଛି।
ବିଦ୍ୟାଧର।
ଭାଇ।
ଭାଇ ମଦନ, ମଦନ ଭାଇ,
ଭାଇ
ମୂର୍ଖ ପିଲା ରେ, ତାକୁ ଶୁଣ୍ଡି ପିଲା ଦେଖିଲୁ ରେ, ମଦ କିଏ ନଉଛି?
ମଦନ। ମଦନ ବୋଲି କହୁଛୁ।
ଆଉ ମଦନିଆ ମଦନିଆ କଣ ହଉଛୁ?
ନାଇଁ ଭାଇ, ମଦନ ବୋଲେ ମଦନିଆ, ଏରେ ମଦନିଆ ବୋଲେ। ଏ ଭାଇ, ବାପା ମରିଗଲା।
ଅଯୋଗ୍ୟ ପିଲା ତୁ।
ଯୋଗ୍ୟ ବୋଲି କହୁନୁ ବାଗି।
ବାহ, ବାପାର ମଲା ଖବର କହୁଛି ଆଉ ଇଏ ଯୋଗ୍ୟ ପିଲା।
ତୁମେ କୁଆଡେ ଯାଉଛ ଭାଇ?
ହଁ, ଆମେ ସପନ ଭାଇ।
ତୁମେ କୁଆଡେ ଯାଉଛ? ସପନ ପାଇଁ?
ହଁ।
ତୁମେ ଯଦି ସପନ ପାଇଁ ଯିବ, ମୁଁ ମଧ୍ୟ ଆସିବି ସପନ ଆଣିବା ପାଇଁ।
ହଁ, ଓ ତୁ ପିଲା ଲୋକ ସପନ ନେଇଯିବୁ ନା? ତୁ ଯା ନା, ଯା ଘରକୁ ବାହୁଡ଼ି ପଳା।
ମୁଁ ଘରକୁ ବାହୁଡ଼ି ପଡିବି
ହଁ। ହଁ, ତୋର ନିଶା କିନ୍ତୁ ପଳଉ ରେ। ହଁ, ଚାନ୍ଦି ଦେଇଛ।
ଭାଇ।
ହଁ।
ତୁମେ ଯଦି ସପନ ଆଣିବି ରାଜ୍ୟରେ ରାଜା ହେବ, ମୁଁ କଣ ତମ ପ୍ରଜା ହେବି?
ହଁ, ଆଉ
ମୁଁ ମଧ୍ୟ ସ୍ୱପ୍ନ ଆଣିବି, ରାଜ୍ୟରେ ରାଜା ହେବି।
କିଏ ହେଲେ ହବନି, ହେଲେ ହବନି। କଣ ହେଇଯିବ?
ଚାଲ ଚାଲ, ସ୍ୱପ୍ନ ପାଇଁ ଯିବା।
ଆମେ ରାଜା ହେଲେ ସେ ଆମର ପ୍ରଜା ହବନି ରେ। ଇଏ ଖାଇଦେ ଜୀବନ ରେ। ଏ 50 ଅଛି।
50 ପଇସା ବେଶୀ ହେଇଯିବ, 25 ପଇସା ଦେ।
ହଁ, 50 ନେଲେ ନଉ, ପିଲା ଲୋକ ତ ଖର୍ଚ୍ଚ କରିଚାଲ ଯାଅ।
ଏଇଟା କଣ ଭାଇ?
ଏ 50 ଟଙ୍କା ଭୋଗ।
ହଁ,